କିଛି ସମୟ ତଳେ ଆମେ ଯାହା ରିସର୍ଚ୍ଚ କରି ଜାଣୁଥିଲୁ ଯେ ଏପର୍ଯ୍ୟନ୍ତ କାହିଁକି ଟିମ୍ ଇଣ୍ଡିଆର ଚାମ୍ପିୟନ୍ସ ଟ୍ରଫିର ସ୍କ୍ୱାଡର ଆନାଉନ୍ସମେଣ୍ଟ ହୋଇନି, ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା ଯେ କରୁଣ ନାୟରଙ୍କୁ ଟିମ୍ରେ ସାମିଲ କରାଯିବ କି କରାଯିବ ନାହିଁ ତାଙ୍କର ଡୋମେଷ୍ଟିକ୍ କ୍ରିକେଟର ପ୍ରଦର୍ଶନକୁ ଲକ୍ଷ୍ୟ କରି, ୟାକୁ ନେଇ ଗୋଟିଏ ଅଡ଼ୁଆ ରହିଥିଲା ବୋଲି ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଚାମ୍ପିୟନ୍ସ ଟ୍ରଫିକୁ ନେଇ ସ୍କ୍ୱାଡ ଫାଇନାଲ ହେଇସାରିଛି ଏବଂ ରୋହିତ ଶର୍ମା କ୍ୟାପ୍ଟେନ୍ ରହିଛନ୍ତି, ଶୁଭମନ ଗିଲ୍ଙ୍କ ହାତରେ ଭାଇସ୍ କ୍ୟାପ୍ଟେନର ଦାୟିତ୍ୱ ରହିଛି। ବିରାଟ କୋହଲି, ଶ୍ରେୟାସ ଆୟର, କେ.ଏଲ୍. ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସାମି, ଅର୍ଶଦୀପ ସିଂ, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ଆଣ୍ଡ ରବୀନ୍ଦ୍ର ଜାଡେଜା। ଇଏ ହେଉଛି 15 ଜଣିଆ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ପାଇଁ। ଚାମ୍ପିୟନ୍ସ ଟ୍ରଫି ଯାହା ଫେବୃଆରୀ 19 ତାରିଖରେ ଆରମ୍ଭ ହେବା ପାଇଁ ଯାଉଛି, ପାକିସ୍ତାନ ଏହାକୁ ହୋଷ୍ଟ କରୁଛି। ଯଦିଓ ଭାରତ ନିଜର ସବୁଯାକ ମ୍ୟାଚ୍ ହାଇବ୍ରିଡ୍ ମୋଡ୍ରେ ଦୁବାଇରେ ଖେଳିବ। ଭାରତ ସହିତ ପାକିସ୍ତାନ, ବାଂଲାଦେଶ ଏବଂ ନ୍ୟୁଜିଲାଣ୍ଡ ରହିଛନ୍ତି। ଭାରତର ପ୍ରଥମ ମ୍ୟାଚ୍ ଫେବୃଆରୀ 20ରେ ବାଂଲାଦେଶ ସହିତ ରହିଛି ଏବଂ ୟା ପୂର୍ବରୁ ଇଏ ସ୍କ୍ୱାଡ୍ ଆସିଛି। ଯଦି ସ୍କ୍ୱାଡ୍କୁ ଆପଣ ଲକ୍ଷ୍ୟ କରିବେ, ଇଏ ଗୋଟିଏ ସନ୍ତୁଳିତ ସ୍କ୍ୱାଡ୍ ବୋଲି ଆମେ କହିପାରିବା। ଆପଣଙ୍କ ପାଖରେ ରୋହିତ ଶର୍ମା ରହୁଛନ୍ତି, ଯଶସ୍ୱୀ ଜୟସ୍ୱାଲ ରହୁଛନ୍ତି, ବିରାଟ କୋହଲି ଏବଂ ଶୁଭମନ ଗିଲ୍, କେ.ଏଲ୍. ରାହୁଲଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଏବଂ ଶ୍ରେୟାସ ଆୟରଙ୍କ ଭଳି ବ୍ୟାଟ୍ସମ୍ୟାନ୍ ରହୁଛନ୍ତି, ଅର୍ଥାତ୍ ଯେଉଁମାନଙ୍କ ପାଖରେ ଏକ ଦିବସୀୟ ଖେଳିବାରେ ଅନେକ ଅଭିଜ୍ଞତା ରହିଛି। ଏବଂ ୟା ପୂର୍ବର ଯଦି ଆପଣ ୱାନ୍ ଡେ ଆଇସିସିର ଟୁର୍ଣ୍ଣାମେଣ୍ଟ କଥା କହିବେ, ୱାର୍ଲଡ କପ୍ ଖେଳିଥିବା ଅନେକ ପ୍ଲେୟାର ମଧ୍ୟ ଏଇ ଟିମ୍ରେ ସାମିଲ ରହିଛନ୍ତି। ଏବଂ ଆପଣ ଯଦି ମିଡିଲ୍ ଅର୍ଡର କଥା ଦେଖିବେ, ଅଲରାଉଣ୍ଡର କଥା ଦେଖିବେ, ଅକ୍ଷର ପଟେଲ ଫେରୁଛନ୍ତି ଦଳକୁ, ଆପଣଙ୍କର ୱାଶିଂଟନ ସୁନ୍ଦର ରହୁଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ରହୁଛନ୍ତି। ଖାସ କରି ଏ ତିନି ଜଣଙ୍କ ଉପରେ ଯଦି ଆପଣ ବିଶେଷ କଥା ହେବେ ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପ୍ରଦର୍ଶନ କଥା ଆମେ ସମସ୍ତେ ଜାଣିଛେ ଯେ ମିଡିଲ୍ ଅର୍ଡରରେ ବ୍ୟାଟିଂ କରିବା ପାଇଁ ଆସନ୍ତି, ହାର୍ଡ ହିଟର ମଧ୍ୟ ଏବଂ ବୋଲିଂ ବିଭାଗରେ ମଧ୍ୟ ପାଣ୍ଡ୍ୟା ଏକ ସକ୍ରିୟ ଭୂମିକା ନିଅନ୍ତି ଭାରତୀୟ ଦଳ ପାଇଁ। ୱାଶିଂଟନ ସୁନ୍ଦରଙ୍କ କଥା ଯଦି କହିବେ, ୱାଶିଂଟନ ସୁନ୍ଦରଙ୍କର ପରଫର୍ମାନ୍ସ ଯଦି ଆପଣ ଅଷ୍ଟ୍ରେଲିଆର ଟେଷ୍ଟ ମ୍ୟାଚ୍ରେ ଦେଖିଥିବେ, ଯେଉଁ ପିଚ୍ରେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଫେଲୁଅର ମାରିଥିଲେ, ଠିକ୍ ସେଇ ପିଚ୍ରେ, ଅର୍ଥାତ୍ ଅଷ୍ଟ୍ରେଲିଆର ପିଚ୍ରେ ଅଷ୍ଟ୍ରେଲିଆ ବୋଲରମାନଙ୍କୁ ଡିଫେଣ୍ଡ କରିବାରେ, ସ୍କୋର କରିବାରେ ୱାଶିଂଟନ ସୁନ୍ଦର ସକ୍ଷମ ହୋଇଥିଲେ। ଅକ୍ଷର ପଟେଲଙ୍କ କଥା ଦେଖନ୍ତୁ ଯେ ଅକ୍ଷର ପଟେଲ ସବୁବେଳେ ଗୋଟିଏ କ୍ରିଟିକାଲ ଟାଇମ୍ରେ ଭାରତୀୟ ଦଳ ପାଇଁ ବଢ଼ିଆ ରନ୍ କରିଛନ୍ତି। ଏବଂ ଯଦି ତାଙ୍କର ବୋଲିଂ କଥା କହିବା, ୱିକେଟ୍ ଟେକର ବୋଲର ମଧ୍ୟ, ଖାସ କରି ଆଇପିଏଲ୍କୁ ଯଦି ଲକ୍ଷ୍ୟ କରିବେ କିମ୍ବା ଆପଣ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯଦି ଲକ୍ଷ୍ୟ କରିବେ, ଅକ୍ଷର ପଟେଲ ବ୍ୟାଟିଂ ଏବଂ ବୋଲିଂ ଉଭୟ ବିଭାଗରେ ଭଲ ପ୍ରଦର୍ଶନ କରନ୍ତି। ଏବଂ କୁଲଦୀପ ଯାଦବଙ୍କୁ ମଧ୍ୟ ସୁଯୋଗ ମିଳିଛି। ଯେଉଁ ଫିଟନେସ୍କୁ ନେଇ ଯେଉଁ ଡାଉଟ୍ ଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କୁଲଦୀପ ଯାଦବ ଆସୁଛନ୍ତି। କୁଲଦୀପ ଯାଦବଙ୍କର ବୋଲିଂ କଥା କୁହନ୍ତୁ, ଗୁରୁତ୍ୱପୂର୍ଣ୍ଣ ହେଉଛି କୁଲଦୀପ ଯାଦବଙ୍କ ସ୍ପେଲ୍ରେ ଅନେକ ସମୟରେ ଆମେ ଦେଖିଛେ ଯେ ବିପକ୍ଷର ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ଥାନ୍ତି, ସେମାନେ ସ୍କୋର କରିବାରେ ସକ୍ଷମ ହୋଇନଥାନ୍ତି ଏବଂ ୱିକେଟ୍ ମଧ୍ୟ ମିଳିଥାଏ। ସୋ ଏଠି କୁଲଦୀପ ଯାଦବଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏବଂ ବ୍ୟାଟିଂରେ ସମ୍ ହାଉ କୁଲଦୀପ ଯାଦବଙ୍କର ମ୍ୟାନେଜେବଲ୍ ସ୍କୋର ମଧ୍ୟ ରହିଛି। ବୋଲିଂ ବିଭାଗ କଥା ଯଦି ଦେଖିବେ, ବୁମରାଙ୍କର ଫିଟନେସ୍କୁ ନେଇକି ଯେଉଁ ଚର୍ଚ୍ଚା ହେଉଥିଲା ଯେ ସେ ଆଘାତ ସମସ୍ୟା ଦେଇ ଯାଉଛନ୍ତି, ଯେତେବେଳେ ଅଷ୍ଟ୍ରେଲିଆର ଆପଣ ଲାଷ୍ଟ ଟେଷ୍ଟ ମ୍ୟାଚ୍ କଥା ଦେଖିବେ, ଫାର୍ଷ୍ଟ ଇନିଂସ ରେ ହିଁ ବୋଲିଂ କରିଥିଲେ, ସେକେଣ୍ଡ ଇନିଂସ ବୋଲିଂ କରିବା ପାଇଁ ଆସିନଥିଲେ, ପିଠିର ଯନ୍ତ୍ରଣା ଥିବା କଥା କୁହାଯାଉଥିଲା। ପରେ ଗୋଟିଏ ଖବର ସାମ୍ନାକୁ ଆସିଲା ଯେ ସମ୍ଭବତଃ ବୁମରା ଫିଟ୍ ହେଲା ବେଳକୁ ମାର୍ଚ୍ଚ ମାସ ଲାଗିଯିବ। ଏବଂ ଆପଣ ଇଏ ଚାମ୍ପିୟନ୍ସ ଟ୍ରଫି ଦେଖନ୍ତୁ, ଛୋଟ ଟୁର୍ଣ୍ଣାମେଣ୍ଟ, ଅର୍ଥାତ୍ ଆପଣଙ୍କ ତିନୋଟି ମ୍ୟାଚ୍ ପ୍ରଥମେ ଆପଣ ଲିଗ୍ ପର୍ଯ୍ୟାୟରେ ଖେଳିବେ। ସୋ ବୁମରା ଯାହା ଆଶା କରାଯାଉଛି, ବୁମରାଙ୍କର ଟିମ୍ରେ ସୁଯୋଗ ମିଳିଛି ଏବଂ ବୁମରା ସେତେବେଳକୁ ଫିଟ୍ ହେଇ ଖେଳୁଥିବେ ମଧ୍ୟ। ମହମ୍ମଦ ସାମିଙ୍କର ଦୀର୍ଘ ଦିନ ପରେ ଇଞ୍ଜୁରି ପରେ ଟିମ୍କୁ ରିଟର୍ନ ହେଇଛି। ମହମ୍ମଦ ସାମି ଡୋମେଷ୍ଟିକ୍ରେ ମଧ୍ୟ ଭଲ ବୋଲିଂ କରୁଥିଲେ ବେଙ୍ଗଲ ଟିମ୍ ପକ୍ଷରୁ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ହେଉଥିଲା। ଅର୍ଶଦୀପ ସିଂ ପୁଣି ଥରେ ଆପଣ ପେସ୍ ବାହିନୀର ଯଦି ଯୁବ ପେସ୍ ବାହିନୀଙ୍କ କଥା କହିବେ, ଆୱେଶ ଖାନ, ଅର୍ଶଦୀପ ସିଂ, ୟାଙ୍କରି ଭଳି କିଛି ବୋଲର, ନୀତିଶ ରାଣା, ଏଇଭଳି ବୋଲର ବର୍ତ୍ତମାନ ଭାରତୀୟ ଯୁବ ପେସ୍ ବାହିନୀର ମୂଳଦୁଆ ବୋଲି ଆମେ କହିପାରିବା। ଅର୍ଶଦୀପ ସିଂଙ୍କୁ ମଧ୍ୟ ଏଠି ସୁଯୋଗ ମିଳିଛି। ଏବଂ ଆପଣ ଦେଖନ୍ତୁ ଯଶସ୍ୱୀ ଜୟସ୍ୱାଲଙ୍କର ପ୍ରଦର୍ଶନ, ଆପଣ ଟି20 କଥା କୁହନ୍ତୁ କିମ୍ବା ଆପଣ ଟେଷ୍ଟ କଥା କୁହନ୍ତୁ, ଅଷ୍ଟ୍ରେଲିଆ ବିପକ୍ଷରେ ମଧ୍ୟ ସମ୍ ହାଉ ମ୍ୟାନେଜେବଲ୍ କରିଥିଲେ, ଗୋଟିଏ ଶତକୀୟ ପାରି ମଧ୍ୟ ଜୟସ୍ୱାଲ ଖେଳିଥିଲେ। ସୋ ଜୟସ୍ୱାଲଙ୍କୁ ସ୍ଥାନ ମିଳୁଛି। ଏବଂ କିପର କଥା ଯଦି ଆପଣ କହିବେ, କେ.ଏଲ୍. ରାହୁଲ ମଧ୍ୟ ରହୁଛନ୍ତି ଏବଂ ରିଷଭ ପନ୍ତଙ୍କୁ ମଧ୍ୟ ଏ ଟିମ୍ରେ ଜାଗା ମିଳିଛି। ଏବଂ ରବୀନ୍ଦ୍ର ଜାଡେଜା।
ଆପଣ ଆଉ ଜଣେ ତାଙ୍କୁ କହିପାରିବେ ଯେ ଇଏ ଅଲରାଉଣ୍ଡର ହିସାବରେ ଜଡ୍ଡୁଙ୍କୁ ବି ଟିମ୍ରେ ସ୍ଥାନ ମିଳିଛି। ଇଏ ପୁରା ସନ୍ତୁଳିତ ଟିମ୍ ରହିଛି। ଆପଣଙ୍କ ପାଖରେ ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ରହୁଛନ୍ତି, ଲେଫ୍ଟ ହ୍ୟାଣ୍ଡ ବୋଲର ରହୁଛନ୍ତି, ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ରହୁଛନ୍ତି, ରାଇଟ୍ ହ୍ୟାଣ୍ଡ ବୋଲର ରହୁଛନ୍ତି। ଗୋଟେ କମ୍ବିନେସନରେ ଟିମ୍ ଖେଳିବା ପାଇଁ, ଅର୍ଥାତ୍ 2017 ମସିହାର ଲାଷ୍ଟ ଚାମ୍ପିୟନ୍ସ ଟ୍ରଫି କଥା ଯଦି କହିବା, ପାକିସ୍ତାନ ପାଖରୁ ଭାରତ ହାରି ଯାଇଥିଲା ଏବଂ ତା ପୂର୍ବ ଚାମ୍ପିୟନ୍ସ ଟ୍ରଫିରେ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଅର୍ଥାତ୍ ଚାମ୍ପିୟନ୍ସ ଟ୍ରଫିର ଏଇ ଯେଉଁ ଶୁଖିଲା ପଡ଼ିଛି ଯେ ଦୀର୍ଘ ଦିନ ଧରି ଚାମ୍ପିୟନ୍ସ ଟ୍ରଫି ଜିତିବାରେ ଭାରତୀୟ ଦଳ ର ଯେଉଁ ଶୁଖିଲା ପଡ଼ିଛି, ଅର୍ଥାତ୍ ଭାରତୀୟ ଦଳ ଚାମ୍ପିୟନ୍ସ ଟ୍ରଫି କୁ ହାତେଇବା ପାଇଁ ଯେଉଁ ସୁଯୋଗ ରହିଛି, ଅର୍ଥାତ୍ ଆପଣ ଟି20 ୱାର୍ଲଡ କପ୍ ପରେ ଯଦି ଭାରତୀୟ ଦଳର ପ୍ରଦର୍ଶନକୁ ଦେଖିବେ, ଯେଉଁ ତଳକୁ ତଳ ଯିବା କଥା କୁହାଯାଉଛି, ଆପଣଙ୍କର ଶ୍ରୀଲଙ୍କାରେ ପରାଜୟ କଥା କୁହାଯାଉଛି, ନ୍ୟୁଜିଲାଣ୍ଡ ୱାନ୍ ଡେ ମ୍ୟାଚ୍ରେ ପରାଜୟ କଥା କୁହାଯାଉଛି, ନ୍ୟୁଜିଲାଣ୍ଡରେ ଆପଣଙ୍କର ନ୍ୟୁଜିଲାଣ୍ଡ ଇଣ୍ଡିଆ ଆସିଥିଲା ଏବଂ ସେଠି ଘରୋଇ ମାଟିରେ ଭାରତୀୟ ଦଳକୁ ନ୍ୟୁଜିଲାଣ୍ଡ ପରାସ୍ତ କରିଥିଲା। ପରବର୍ତ୍ତୀ ସମୟରେ ବର୍ଡର ଗାଭାସ୍କର ଟ୍ରଫିରେ ଭାରତୀୟ ଦଳ ନିଜ ଇଜ୍ଜତ ବଞ୍ଚାଇବା ପାଇଁ ସକ୍ଷମ ହୋଇନଥିଲା। ଇଏ ଯେଉଁ ଗୋଟେ ଲଗାତାର ଭାବେ ଟିମ୍ର ପ୍ରଦର୍ଶନ ଖରାପ ରହିଛି, ଆଶା କରାଯାଉଛି ଯେ ଇଏ ଯେଉଁ ସନ୍ତୁଳିତ ଟିମ୍, କ୍ୟାପ୍ଟେନ୍ ରୋହିତ ଶର୍ମା, ଭାଇସ୍ କ୍ୟାପ୍ଟେନ୍ ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଅୟର, କେଏଲ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ମହମ୍ମଦ ସାମି, ଯଶସ୍ୱୀ ଜୟସ୍ୱାଲ, ରିଷଭ ପନ୍ତ ଆଉ ରବୀନ୍ଦ୍ର ଜାଡେଜାଙ୍କୁ ନେଇ ଏଇ ଯେଉଁ 15 ଜଣିଆ ଟିମ୍ ଗଠିତ ହୋଇଛି, ଏହା ଚାମ୍ପିୟନ୍ସ ଟ୍ରଫିରେ ସମ୍ଭବତଃ ଭାରତର ଏଇ ଯେଉଁ ଆଶା ରହିଛି, ପୁଣି ଥରେ ଇଣ୍ଡିଆନ୍ କ୍ରିକେଟ ଟିମ୍ କମ୍ବ୍ୟାକ୍ କରିବ, ଟ୍ରାକ୍କୁ ଫେରିବ, ଆଇସିସିର ଆଉ ଗୋଟେ ଟ୍ରଫି ଜିତିବ। ଆଶା କରାଯାଉଛି ଯେ ଯେତେବେଳେ ଭାରତୀୟ ଦଳ ଓହ୍ଲେଇବ, ଏହା ପୂର୍ବରୁ ମଧ୍ୟ, ତା ପୂର୍ବରୁ ମ୍ୟାଚ୍ ରହିଛି, କାରଣ ଏହା ପରେ ଇଂଲଣ୍ଡ ଇଣ୍ଡିଆ ଟୁର୍ରେ ଆସୁଛି, ଟି20 ମ୍ୟାଚ୍ ରହିଛି। ଟି20 ପରେ ତିନୋଟି ୱାନ୍ ଡେର ସିରିଜ୍ ମଧ୍ୟ ରହିଛି, ଯାହା ଇଣ୍ଡିଆରେ ଖେଳାଯିବ ଏବଂ ପରେ ଇଣ୍ଡିଆ ଟିମ୍ ଦୁବାଇ ଯିବ ଏବଂ ଦୁବାଇରେ ହିଁ ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ଖେଳିବ ଭାରତୀୟ ଦଳ। ତେବେ ଆଶା କରାଯାଉଛି ଏଇ 15 ଜଣିଆ ଟିମ୍ ପୁଣି ଥରେ ଭାରତୀୟ ଦଳକୁ ଟ୍ରାକ୍କୁ ଆଣିବେ, ଗୋଟିଏ ସନ୍ତୁଳିତ ଟିମ୍ ବୋଲି ଆମେ କହିପାରିବା।